ନାଇଁ, ମୁଁ ତୁମକୁ ଯେଉଁ କଥାଟି କହୁଛି, ମୋ କଥାଟା ବୁଝିଲନି। ଜଣେ ବିଦ୍ୱାନ ପଣ୍ଡିତ ତୁମ ଘରକୁ ଆସିଲେ, ସେ ଦାନ ଦକ୍ଷିଣା ନେଇଗଲେ, ସେ ତୁମକୁ କ'ଣ ଦେଲେ? ସେ ଯଦି ବିନା ପରିଶ୍ରମରେ ଦକ୍ଷିଣା ନେଇଥାନ୍ତି, ସେ ବି ପାପୀ। ଶବ୍ଦଟା ବୁଝ। ବିନା ପରିଶ୍ରମରେ ଯଦି ଜଣେ ପୁରୋହିତ, ଆଚାର୍ଯ୍ୟ, ମାର୍ଗଦର୍ଶକ, ସାଧୁ ସନ୍ଥ ତୁମଠାରୁ ଦକ୍ଷିଣା ନେଇଛନ୍ତି, ସେ ପାପୀ। ଆଉ ତମେ ପରିଶ୍ରମ ପାଇସାରିଲା ପରେ ଯଦି ନଦେବ, ତମେ ବି ପାପୀ।
କିନ୍ତୁ ଗୁରୁଜୀ, ସେମିତି ତ ହୁଏନି, କାରଣ ଆମର ଯେତେବେଳେ ଘରେ ପୂଜା ପର୍ବ ହୁଏ ସେତେବେଳେ କୁହାଯାଏ ଯେ 11 ଜଣ ବ୍ରାହ୍ମଣଙ୍କୁ ଡକାଯାଉ, 22 ଜଣ ବ୍ରାହ୍ମଣ, ଏମିତି ଗୋଟେ ଥାଏ।
ଉଦାହରଣଟା ବୁଝାଉଛି। ଆମେ ସେ ନା ସେ ଦିଗକୁ ଯିବାନି।
ସେମାନେ ଆସିକି ଖାଲି ଖାଇକି ତାଙ୍କୁ ଦକ୍ଷିଣା ଦିଆଯାଏ।
ଶୁଣନ୍ତୁ, ମୁଁ ଗୋଟେ କଥା, ଆମ ଶାସ୍ତ୍ରରେ କୁହାଯାଇଛି ଆଗରୁ ବିଦ୍ୱାନମାନଙ୍କୁ ଭୋଜନ ଦିଆଯାଏ। ସେମାନେ କି ବିଦ୍ୱାନ ନ ମୁଁ ସେ ବିଷୟରେ ଆମର ଆଲୋଚନା ନୁହେଁ। ମୋର କଥା ହେଉଛି, ଜଣେ ସାଧୁକୁ ତୁମେ ଘରକୁ ଡାକିଲ, ସେ ତୁମ ଘରର ପରିବେଶରେ ତୁମକୁ କିଛି ଭଲ ଉପଦେଶ ଦେଲା, ତା ବଦଳରେ ତୁମେ ତାକୁ ଦକ୍ଷିଣା ଦେଲ। ଯଦି ବିନା ଉପଦେଶରେ ଦକ୍ଷିଣା ନେବା ଯେମିତି ପାପ, ଉପଦେଶ ନେଇ ଦକ୍ଷିଣା ନ ଦେବା ମଧ୍ୟ ସେମିତି ପାପ। ମୋ କଥାଟା ବୁଝୁଛ କି? ଆମର ଦାନଟା ବିଭିନ୍ନ ଦିଗରେ କୁହାଯାଏ। ଜଣେ ଜ୍ଞାନ ଦାନ ଦିଏ, ଜଣେ ଶ୍ରମ ଦାନ ଦିଏ, ଜଣେ ଅନ୍ୟାୟରୁ ନ୍ୟାୟ ଦାନ କରେ। ମାନେ କ୍ଷତ୍ରିୟଟେ ସେ କ'ଣ କରୁଛି? ଶସ୍ତ୍ର ଦାନ କରେ, ଶସ୍ତ୍ରର ବିଦ୍ୟା ଦାନ କରିକି ସମାଜକୁ ରକ୍ଷା କରିଛି। ବିଭିନ୍ନ ଦାନ ଅଛି। ଏ ସବୁ ଦାନର ମଧ୍ୟ ମୂଲ୍ୟ। ତମେ ଯେଉଁ କଥା ବର୍ତ୍ତମାନ କହିଲ, ଯେଉଁ କଥା ଉଠିଲ, ଲୋକ ବର୍ତ୍ତମାନ ବିଭିନ୍ନ ଉପାୟରେ ଲୋକକୁ ଛଳନା କରି କାମ ଆଦାୟ କରିବା ପାଇଁ ପଇସା ଦେଉଛି।
ଚେଷ୍ଟା କରୁଛନ୍ତି।
ଏଇସବୁ ଜିନିଷ ବା ଘରୁ ଶିଖା ହେଇଛି, ବାପା ମା ଶିଖେଇଛନ୍ତି, ଜାଣିପାରୁନ ବୋଧେ। ତମେ ଯେତେବେଳେ ଛୋଟ ଛୁଆ ଥିଲେ କ'ଣ ବାପା ମା କହିବେ କେନି, ଏଇଟା ଘିନି ଆସିଯାନି, ଚକୋଲେଟ୍ ତା ସାଙ୍ଗରେ ଖାଇବାକୁ ଦେବ, ଅଟା କିଲେ ଆଣିବୁ, ଆଉ ଯେଉଁ ପଇସା ବଳିଲେ ଗୋଟେ ଚକୋଲେଟ୍ ଖାଇବୁ। ଏ ଚକୋଲେଟ୍ଟା କ'ଣ
ଖୁସି ଯେ ପିଲାଟା ପରିଶ୍ରମ କଲା, ଗୋଟେ ଖୁସି।
ଖୁସି? ତମେ ବୁଝିଲ, ବିନା ଚକୋଲେଟ୍ରେ କିଛି ଜିନିଷ ଆଣିବାର ନାହିଁ। ଯେଉଁଦିନ କହିବେ ଯାହା କ୍ଷୀର ଆଣିବ, ମୋତେ ଦିଅ, କ'ଣ ଖାଇବି? ମୋ ଶବ୍ଦଟା ବୁଝ। ମୁଁ ୟା ଦ୍ୱାରା କହୁନି ବାପା ମା ତୁମର ଖରାପ ଚିନ୍ତା କରିଛନ୍ତି ବୋଲି ନା। ଦ୍ରବ୍ୟ ଆଣିବା ଅଲଗା, ଚକୋଲେଟ୍ ଖାଇବା ଅଲଗା। ମୁଁ ଚକୋଲେଟ୍ ଦେବା ପାଇଁ ମନା କରୁନି, କିନ୍ତୁ ଚକୋଲେଟ୍ ଖାଇଲୁ ବୋଲି ଆଣିବୁ ବା ଆଣିଲୁ ବୋଲି ଖାଇବୁ, ୟା ଦ୍ୱାରା ସେ ବୁଝିବ ମୁଁ ବାପା ମାଆଙ୍କ ସେବା କରୁନାହିଁ, ବରଂ ଚକୋଲେଟ୍ ପାଇଁ କାମ କରୁଛି। ଏଗୁଡ଼ାକ ଛୋଟିଆ ଛୋଟିଆ ଜିନିଷ ବୋଲି ଆମେ ଭାବନ୍ତି, କିନ୍ତୁ ଏହା ହିଁ ଆମ ଜୀବନରେ ବହୁତ କଷ୍ଟ ସ୍ୱୀକାର କରିଦିଏ ଆମକୁ। ଜୀବନରେ ଆମେ ନ ପାଇଲେ କିଛି କରିବାନି। ମୋ ଶବ୍ଦରେ ଘରକୁ କିଛି
କିନ୍ତୁ ଆଉ ଗୋଟେ ଜିନିଷ ହେଲା ଯେ ଇଏ ତ ପିଲାମାନଙ୍କ କଥା, ଯାହା ଆପଣ କହିଲେ ଯେ ଆମେ ଘରୁ ମୂଳ ଦୁଆ ପଡ଼େ ଘରୁ, ସେଥିପାଇଁ ଆମେ ଜାଣିବା ଦରକାର ଯେ କେଉଁଟା କରିବା କଥା, ଯାହା ଆମର।
ନା, ମୋ କହିବା ନା, ଏଠି ଦୁଇଟା କଥା, ଏଠି ଦୁଇଟା କଥା। କ'ଣ କରିବା? ଆମେ ପିଲା କହିବା, ତ ଅଟା ନେଇ, 1 କିଲୋ ଅଟା ନେଇ ଆସିବା, ଆଣିବା। ଦେଖରେ ବାବୁ, ତୁ ଗୋଟେ କାମ କର, ବହୁତ ପରିଶ୍ରମ କଲୁ, ତୁ ଘରେ ବସ, ତୋ ପାଇଁ ମୁଁ ଯାଉଛି ଗୋଟେ ଚକୋଲେଟ୍ ଆଣି ତ ଦେମି। ସେ ଭାବି ମୋ ବାପା ମୋତେ ପ୍ରୋତ୍ସାହନ ଦେଉଛି। ଏକା ଜିନିଷ କିନ୍ତୁ ଟିକେ ବଦଳେଇ ଦିଅ। ମୋ କହିବା ଛାଡ଼ନ୍ତୁ ଆଲୋଚନା।
କିନ୍ତୁ ଆମେ ଏଇଠି ଯେମିତି ମୁଁ କହିଲି ଯେ ଏବେ ଗୋଟେ ପରିବେଶ ଏମିତି ବଦଳି ଯାଇଛି ଯେ ଆମେ ଯଦି କେଉଁଠି କାମ ବି କରିବା ପାଇଁ ଚାହୁଁଛୁ, ତାହେଲେ ବି ଆମକୁ କେଉଁଠି କିଛି ଗୋଟେ ଲୋକ ଆଶା କରୁଛନ୍ତି ଯେ ସିଏ ମୋତେ ଏଇଟା ଦିଅନ୍ତୁ, ଗୋଟେ ଭଲ ଡ୍ରେସ୍ ଦିଅନ୍ତୁ କିମ୍ବା କିଛି ପଇସା ଦିଅନ୍ତୁ, କିଛି ମିଠା ଦିଅନ୍ତୁ, ମୁଁ ତାଙ୍କୁ ପ୍ରତିବଦଳରେ କାମ ଦେବି। ଏବଂ ସେଇଟା ଗୋଟେ ମାଧ୍ୟମ ହେଇଯାଇଛି ସଫଳ ହେବାର। ଆଉ ଯେଉଁମାନେ ସେ କାମ ନ କରୁଛନ୍ତି ସେମାନେ ଗୋଟେ ବିଫଳତାର ସିଢ଼ି ପୁଣି ଚଢ଼ି ଚଢ଼ି ଯାଉଛନ୍ତି।
ଦେଖନ୍ତୁ, ମୋର କଥା ହେଉଛି କ'ଣ କି, ସେମାନଙ୍କର ସବୁ କାମ ଭିତରେ ଗୋଟେ ସ୍ୱାର୍ଥର ଭାବନା ଗୋଟେ ରହୁଛି, ପାଇବାର ଭାବନା।
କିନ୍ତୁ ଗୁରୁଜୀ, ଆପଣଙ୍କୁ ଖରାପ ଲାଗିବନି ଯଦି ଦୁଇ ଜଣ ଏକା ପ୍ରକାର ବ୍ୟକ୍ତିତ୍ୱ ଅଛନ୍ତି, ଜଣେ କାମ ପାଉଛନ୍ତି ଆଉ ଜଣେ କାମ ପାଉନାହାନ୍ତି, ଆଉ ତାର କାରଣ ହେଲା ଯେ ଜଣେ ଲାଞ୍ଚ ଦଉଛନ୍ତି ସେଥିପାଇଁ ତାଙ୍କୁ ପ୍ରତିବଦଳରେ କାମ ଆସୁଛି, ଆଉ ଜଣେ ଯିଏ ଦଉନାହାନ୍ତି ତାଙ୍କୁ ଲୋକମାନେ ସ୍ୱୀକୃତି ଦଉନାହାନ୍ତି।
ଦେଖ, ତାର ବଡ଼ କାରଣ, ତାର କାରଣଟା କ'ଣ? ସମାଜର ମୂଳ କାରଣଟାକୁ ବୁଝୁନ। ନିର୍ବାଚନ କରୁଥିବା ଲୋକ ଭୁଲ ହେଇଛି। ଯଦି ନିର୍ବାଚନ ତୁମକୁ କମ କାମ ଦିଆଯିବ, କାହାକୁ ଦିଆଯିବ? ଏବଂ ନିର୍ବାଚନ କରିବାର ଅଧିକାରଟା ଯାହାକୁ ଦିଆଯିବ ସେ ନିରପେକ୍ଷ ହେଇପାରୁନି, ସେ ସାପେକ୍ଷ ହେଉଛି। ସାପେକ୍ଷ ମାନେ କ'ଣ? ଯିଏ ଦେଲା ତାକୁ ହଁ, ଯିଏ ନଦେଲା ତାକୁ ନା, ସେ ଯୋଗ୍ୟତା ବରଂ ହେଇଥାଉ। କଥାଟା ମୁଁ ତେଣୁ ନିର୍ବାଚନ ଯେଉଁ ନିର୍ବାଚନ କରୁଥିବା ବ୍ୟକ୍ତି ଯେତେବେଳେ ଲୋଭଗ୍ରସ୍ତ ହେଇଯିବ, ଆସକ୍ତ ହେଇଯିବ, ସେତେବେଳେ ସେ କି ନିର୍ବାଚନ କରିବ? କଥାଟା ବୁଝନ୍ତୁ,
କିନ୍ତୁ ସେଥିରେ ଯିଏ ନ ପାଉଛନ୍ତି କାମ ତାଙ୍କୁ ତ ଖରାପ ଲାଗିବ। ଯଦି ସମାଜରେ ଏଇଭଳି ପରିସ୍ଥିତି ଚାଲିଛି ତାହେଲେ କ'ଣ ଆମେ ଭାବିବା ଯେ ପରୋକ୍ଷରେ ଆମେ ସେ ଜିନିଷଟିକୁ ବଢ଼ଉଛୁ ବୋଲି?
ମୋ କଥାଟା ଶୁଣନ୍ତୁ। ଆମେ କ'ଣ କରିବା? ସମାଜର ବ୍ୟବସ୍ଥା ବଦଳି ଯାଇଛି ନା? ନିଶ୍ଚିତ ମୋ ଶବ୍ଦଟା ବୁଝୁନାହାନ୍ତୁ। ଆଜି ସମାଜରେ ବହୁ ଜିନିଷ ହେଇଛି, ବହୁତ ଲୋକଙ୍କର କଥା ପାଇବ। ଯେଉଁମାନେ ଖୋସାମତି କରିପାରିଲେ ସେମାନେ ପୁରସ୍କାର ପାଇପାରିଲେ, ଯେଉଁମାନେ ଲାଞ୍ଚ ମିଛ ଦେଇପାରିଲେ ପରିଶ୍ରମ ପାଇପାରିଲେ, ଯେଉଁମାନେ ପ୍ରକୃତ ଯୋଗ୍ୟ ଲୋକ ପାଉନାହାନ୍ତି। ଏଇ ତ କଥା ହେଉଛି ବର୍ତ୍ତମାନ, ଏଇ ତ କଥା। ଶୁଣନ୍ତୁ, ଆମେ ହଂସକୁ ମାରିଦେଲେ ବି ହଂସର ନିରକ୍ଷୀର ପାର୍ଥକ୍ୟ ଗୁଣକୁ ବଦଳାଇ ଦେବା? ମୋ କଥାଟା ବୁଝନ୍ତୁ। କିଛି ଲୋକ ହୁଏତ ତୁମକୁ କିଛି ଦିନ ତଳକୁ ପକାଇ ପାରନ୍ତି, କିନ୍ତୁ ତୁମକୁ ସବୁଦିନ ତଳେ ପକାଇ ପାରିବେ ନାହିଁ। ସମାଜରେ ଏମିତି ଦିନେ ସମୟ ଆସିବ, ମାନୁଛି ସେଠି ଭାରି କଷ୍ଟକର ଜୀବନ,
ଗୁରୁଜୀ, ହୁଏତ ଆପଣ ଆମେ ଯେହେତୁ ଏ ବିଷୟରେ କଥା ହେଉଛୁ, ଏଇଟା ଠିକ୍ କଥା।
ଆମେ ଚାଲିଯିବା, ଆମ ମିଳିବନି।
ଯେତେବେଳେ ଆମେ ସରକାରୀ ଦଫତରକୁ ଯାଉଛୁ ସେତେବେଳେ ଆମେ ସାଧାରଣ ଭାବରେ ଦେଖୁଛୁ ଆପଣଙ୍କୁ ଆଗେ 500 ଟଙ୍କାଟେ ରଖିବା ପାଇଁ ପଡ଼ୁଛି, 1000 ଟଙ୍କା ରଖିବା ପାଇଁ ପଡ଼ୁଛି। ଯଦି ଆମେ ନ ଦେଉଛୁ ତାହେଲେ ଆମେ ଜାଣିନୁ ଆମର କାମ ହେବ କି ନାହିଁ। ହେଇପାରେ ଆଜି କାଲି ପହରଦିନ ସମୟ ବିତି ବିତି ଯିବ ଆଉ ଆମେ କାଲି ନଥିବୁ।
କିଛି ଲାଭ ହେବନି।
ନାଇଁ, ଗୋଟିଏ କଥା ହେଉଛି ଶୁଣନ୍ତୁ, ଆମ ସମସ୍ତଙ୍କର ସଂଘବଦ୍ଧ ଜୀବନ ନାହିଁ। ପ୍ରତିବାଦ କରିବା ପାଇଁ ଆମ ସମସ୍ତଙ୍କର ସଂଘବଦ୍ଧ ନାହିଁ। ମୋ ଶବ୍ଦଟା ବୁଝନ୍ତୁ, ଆମେ ଯେତେ ଲୋକ କାମ କରିବାକୁ ଯାଉଛେ, ଆମର ଏକତା ଅଛି କି?
ନା।
ଆମର ଏକତା ହେଲେ ଆମେ ପଇସା ନ ଦେଇ କାମ କରିବୁ। ଯଦି ମୋର କାଗଜ କଥା ହେଉଛି କ'ଣ, ତୁମର କାଗଜପତ୍ର ଠିକ୍ ନାହିଁ, ତୁମେ ଚାହୁଁଛ ଭୁଲ କାମ କରିକି ସଫଳତା ପାଇବ।
ନାଇଁ।
ନାଇଁ, ମୁଁ ଶବ୍ଦଟା କହୁଛି ଶୁଣ, ତୁମର ସବୁ କାଗଜପତ୍ର ନାହିଁ, ତୁମେ କହୁଛ ମୁଁ ସଫଳତା ପାଇବି, ସେ କହୁଛି ପାସ୍ ଦେ।
ଆଜ୍ଞା। ନାଇଁ, ସବୁ କାଗଜପତ୍ର ଥିଲା ପରେ ବି
ସବୁ କାଗଜପତ୍ର ଥିବା ସତ୍ତ୍ୱେ ବି ଯେତେବେଳେ ତୁମେ କହୁଛ ହଁ, ସେ ବି ଗୋଟେ ପରିସ୍ଥିତି, ମୁଁ କହୁଛି ଏଗୁଡ଼ାକ ଯେ ମାନେ ହେଉନାହିଁ ବୋଲି ମୁଁ କହୁନାହିଁ, ସବୁ କାଗଜପତ୍ର ଥିବା ସତ୍ତ୍ୱେ ବି ଜଣେ ଲୋକ କହୁଛି ମୁଁ ପାଇବି ବୋଲି, ସେଠି ଆମ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ। ଆମେ ଯେଉଁ 10 ଜଣ 15 ଜଣ ଆଇଛେ ଏକାଠି ପଡ଼ିବ। ନାଇଁ, ସମସ୍ତଙ୍କର କାଗଜପତ୍ର ଅଛି, କରାଯିବ, ମୁଁ ଦେବିନି କି ତୁମେ ଦେବନି କି ତୁମେ ଦେବନି, ଆମ ଭିତରେ ପାର୍ଥକ୍ୟ ଅଛି। ତୁମେ ଯଦି ସବୁ କାଗଜପତ୍ରରେ ପଇସା ମାରିବ, ତୁମେ ଦେଉନ, ତୁମେ ରିଜେକ୍ଟ, ଯିଏ ଦେଲା ସେ ପଇସା ହେଲା, ଏ କଥା ହେଉଛି ତ। କିନ୍ତୁ ମୋ କଥା ଶୁଣନ୍ତୁ, ଆମେ ଏଇଟାକୁ ଉଦାହରଣ ନେବାନି। ମୋର କଥା ହେଉଛି ୟାର ନିରାକରଣ କରିବା ପାଇଁ ଚେଷ୍ଟା କରିବା, ନିରାକରଣ ଚେଷ୍ଟା କରିବା।
ନିରାକରଣ କ'ଣ ହେଇପାରିବ?
କାରଣ ଆମେ ନିରାକରଣ ଶବ୍ଦର ଅର୍ଥ ହେଉଛି ଆମେ ଯେଉଁମାନେ ଆପ୍ଲାଏ କରିଛୁ, ଆମେ ଯେଉଁମାନେ ସେ ପଦବୀ ପାଇଁ ଯାଉଛୁ ବା ଆମେ ଯେଉଁ କାମ ପାଇଁ ଯାଉଛୁ, ଆମ ଭିତରେ ଗୋଟେ ସଂଘତା ହଉ।
ଯୋଉଠି ସଂଘବଦ୍ଧତା ନଥିବ,
ସଂଘବଦ୍ଧତା ନଥିଲେ ସ୍ୱାର୍ଥୀ ଲୋକର ଶିକାର ହେବାକୁ ପଡ଼ିବ। ପଡ଼ିଲେ ଯଦି ଆଇନ କାନୁନ ବାଟରେ କିଛି କରି ହେଉଛି ଚେଷ୍ଟା କର। ଆଜିକାଲି ଆଇନ କାନୁନରେ ସଫଳତା ମିଳିବା ବି ଭାରି କଷ୍ଟକର ହେଇଯାଉଛି, ମୁଁ ମାନୁଛି ସବୁ କଥା। ତା ସତ୍ତ୍ୱେ ବି ମୋର କଥା ହେଉଛି ଶୁଣ, ଆମେ ସମସ୍ତେ ସଂଘବଦ୍ଧ ହେଇ ଚେଷ୍ଟା କରିବା, ଆଇନ କାନୁନ ଦ୍ୱାରା ଚେଷ୍ଟା କରିବା, ନହେଲେ 5 ଜଣଙ୍କୁ ନେଇ ପଚାରିବା। ଦରକାର ପଡ଼ିଲେ ଆଜିକାଲି ସୂଚନା ଅଧିକାର ଆଇନ ଆଇଲାଣି, ଆମେ ତାକୁ ତା ଦ୍ୱାରା। ମୋ କହିବାର କଥା ହେଉଛି ଆମେ ଆମ ପ୍ରକ୍ରିୟାରୁ ବଦଳିବା ନାହିଁ, ଚେଷ୍ଟା କରିବା। ହୁଏତ ସଫଳତା ଆଜି ନ ମିଳିଛି, ହୁଏତ କିଛି ଦିନ ପରେ ମିଳିପାରେ।
ତାମାନେ ପ୍ରଥମ କଥା ତ ଆମେ ପରିବାରରେ ଯେଉଁ ପିଲାମାନେ ଅଛନ୍ତି, ବାପା ମା ମାନେ ସେଠୁ ଆରମ୍ଭ କରିବା ଦରକାର, ସରକାରଙ୍କର ଗୋଟେ ଦାୟିତ୍ୱ ରହିବା ଦରକାର, ସମାଜରେ ଟିକେ ଏବଂ ନିଜର ନୈତିକତାକୁ ବ୍ୟବହାର କରିବା ଦରକାର।
ଏବଂ ସମାଜରେ ନାଇଁ, ସରକାରଙ୍କର ଦାୟିତ୍ୱ ଦରକାର, ସମାଜରେ ଯେଉଁମାନେ ବିଜ୍ଞ ଲୋକ ସେମାନଙ୍କ ଦ୍ୱାରା ଏମାନଙ୍କୁ ବଦଳାଇବା ଦରକାର।
ନିହାତି ଭାବରେ ଗୁରୁଜୀ, ଏ ତ ବହୁତ ସୁନ୍ଦର ଥିଲା। ହୁଏତ ଆମେ ଆଉ କିଛି ସମୟ ବି ଏ ବିଷୟରେ ଆଲୋଚନା କରିପାରିଥାନ୍ତୁ, କିନ୍ତୁ ଆଜି ସମୟ ହେଇଗଲାଣି। ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ମାତ୍ର ଆପଣ ଦେଖିବା ପାଇଁ ଭୁଲନ୍ତୁ ନାହିଁ ପରବର୍ତ୍ତୀ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗ। ବିଦାୟ ଦିଅନ୍ତୁ,